ନବରଙ୍ଗପୁର ଜିଲ୍ଲାରେ ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ନବରଙ୍ଗପୁର ସର୍ଗିପାଣି ଗାଁରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଥିବାରୁ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପ୍ରସୂତିଙ୍କୁ ମେଡିକାଲକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଗର୍ଭବତୀଙ୍କୁ ଆଣିବାକୁ ଯାଇ ଗାଁରେ ପହଞ୍ଚି ନପାରି ଦୀର୍ଘ ୪ କିଲୋମିଟର ଦୂର ଫୁଲଝରି ଗାଁ ନିକଟରେ ଅଟକି ରହିଥିଲା। ପରିବାର ଲୋକେ ଏବଂ ଗ୍ରାମବାସୀ ସୁସ୍ମିତାଙ୍କୁ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏହାପରେ ତାଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଏବେ ଗର୍ଭବତୀ ପେସେଣ୍ଟକୁ ବି ୪ କିଲୋମିଟର ବୁହି ବୁହି କଟରେ ବୁହିକି ଆଣୁଛୁ। ଏମିତି ପ୍ରାୟ କେତେ ବର୍ଷ ହେଲାଣି ଏମିତି ବୁହିକରି ଆଣୁଛୁ। ଏଇଟା ବୋଲି ନାହିଁ, ଗୋଟେ ବୋଲି ନାହିଁ, ବହୁତ କିଛି ବୁହିକରି ଆଣୁଛୁ। ଆମ କଥା କିଏ ବି ବୁଝି ପାରୁନାହାନ୍ତି କି ଶୁଣୁନାହାନ୍ତି କି ତାକୁ ଧ୍ୟାନ ଦେଉନାହାନ୍ତି। କରିଦେବୁ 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 କହୁଛନ୍ତି ସିନା, ଆଉ କିଛି କରିଦେଉନାହାନ୍ତି।